ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ କ୍ୟାବିନେଟ୍ରେ 33ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଳସମ୍ପଦ ବିଭାଗର 6ଟି ବଡ଼ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆଉ ସେ ଭିତରେ ଯାଜପୁର ବୈତରଣୀ ନଦୀରେ 2ଟି ଆନିକଟ ହେବାକୁ ସ୍ଥିର ହୋଇଛି। ଆଉ ଏଥିପାଇଁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ଏହି ଆନିକଟ ଦ୍ୱାରା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସହିତ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅନେକ ଗାଁର ଚାଷ ଜମିକୁ ଜଳସେଚନ ହୋଇପାରିବ। 2.5 ବର୍ଷରେ ଦୁଇଟି ଯାକ ଆନିକଟ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବଲାଙ୍ଗୀର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ପାଇଁ 634 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପର ବାମ ପାର୍ଶ୍ୱରେ ଭୂତଳ ପାଇପ୍ ଜରିଆରେ ହେବ ଜଳସେଚନ। ଏହାଦ୍ୱାରା 13,000 ହେକ୍ଟର ଜମିରେ ଜଳସେଚନ କରାଯାଇପାରିବ। କ୍ୟାବିନେଟ୍ ବୈଠକରେ ବରଗଡ଼ ଜିଲ୍ଲାର ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିସହିତ ମହାନଦୀ ଓ ବ୍ରାହ୍ମଣୀ ନଦୀର ହେବ 9ଟି ମେଗା ଲିଫ୍ଟ। ଏହାଦ୍ୱାରା 14,430 ହେକ୍ଟର ଜମିରେ ହେବ ଜଳସେଚନ। 431 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ 3 ବର୍ଷରେ ସରିବ। ଆଉ ଏହାଦ୍ୱାରା ଅନୁଗୁଳ ଓ କଟକ ଜିଲ୍ଲାର ଚାଷୀମାନେ ଉପକୃତ ହେବେ। କ୍ୟାବିନେଟ୍ ବୈଠକରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଧାୟକମାନଙ୍କ ପାଇଁ ଅତ୍ୟାଧୁନିକ କ୍ୱାର୍ଟର୍ସ ପାଇଁ 510 କୋଟି ଟଙ୍କା ବ୍ୟୟବରାଦ ମଞ୍ଜୁର କରାଯାଇଛି। ଏହାଦ୍ୱାରା ଖେଳ ପ୍ରତି ଛାତ୍ରଛାତ୍ରୀମାନେ ଆଗ୍ରହୀ ହେବେ। IT କମ୍ପାନୀମାନଙ୍କୁ ଆକୃଷ୍ଟ କରିବା ପାଇଁ IT ଟାୱାରରେ ବିଲ୍ଡିଂ ରେଣ୍ଟ ବାବଦରେ ପ୍ରତି ସ୍କୋୟାର ଫୁଟ ପିଛା 20 ଟଙ୍କା କରାଯାଇଛି।
ବୈତରଣୀ ନଦୀରେ ଯାଜପୁର ନିକଟରେ କୋଚିଳା ଏବଂ ଯାଜପୁରର ଧୋବାବିଲ ଠାରେ ଦୁଇଟି ଆନିକଟ ବା ବ୍ୟାରେଜ କରିବାର ଯେଉଁ ପ୍ରପୋଜାଲ ଥିଲା, ତାକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ 2.5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସେହିଭଳି ବଲାଙ୍ଗୀର ଜିଲ୍ଲାର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ତାର ଯେଉଁ ଲେଫ୍ଟ କମାଣ୍ଡ ଏରିଆ, ତା ପାଇଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଜରିଆରେ ଜଳସେଚନ ଯୋଗାଇ ଦେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ସେଇ ଟେଣ୍ଡର ର ଯେଉଁ L1 bidder ଯିଏ 634 କୋଟି ଟଙ୍କାରେ ଏ ପ୍ରୋଜେକ୍ଟ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଆହୁରି 9ଟି ମେଗାଲିଫ୍ଟ ପ୍ରୋଜେକ୍ଟ ମହାନଦୀ ଏବଂ ବ୍ରାହ୍ମଣୀ ନଦୀରେ କରିବା ପାଇଁ ଯେଉଁ ପ୍ରପୋଜାଲ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଯାହାଦ୍ୱାରା କଟକ ଏବଂ ଅନୁଗୁଳ ଜିଲ୍ଲାରେ ମହାନଦୀ ଏବଂ ବ୍ରାହ୍ମଣୀ ନଦୀରୁ ମେଗାଲିଫ୍ଟ କରିକି ପ୍ରେସରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଜରିଆରେ ପ୍ରାୟ 14,330 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମାନ୍ୟବର ବିଧାୟକ ଏବଂ ସରକାରୀ କର୍ମଚାରୀମାନଙ୍କ ରହଣି ଏବଂ ସୁବିଧା ନିମନ୍ତେ ଏମ୍ଏଲ୍ଏ କଲୋନୀ ଏବଂ ସାଧାରଣ ପ୍ରଶାସନ ବିଭାଗର ଯେଉଁ ଜମି ଅଛି ୟୁନିଟ୍ 4ରେ, ସେଠି 195ଟି ଟାଇପ୍ 6 ଏବଂ 105ଟି ଟାଇପ୍ 7 ସରକାରୀ କ୍ୱାର୍ଟର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ସେଥିପାଇଁ ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ସେଥିରେ କେଇସି ଇଣ୍ଟରନ୍ୟାସନାଲ ଲିମିଟେଡଙ୍କର ସର୍ବନିମ୍ନ ଟେଣ୍ଡର 510 କୋଟି ଟଙ୍କାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ଏହି କାମ 2.5 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରାଯିବ।
ଗିରଫ ହେଲେ ସୁନ୍ଦରଗଡ଼ର କୋଟିପତି ଅତିରିକ୍ତ ତହସିଲଦାର କୁଳମଣି ପଟେଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ। 2 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ 5,02,60,000 ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଗତକାଲି ସୁନ୍ଦରଗଡ଼ ଟାଙ୍ଗରପାଲି ତହସିଲର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। କୁଳମଣିଙ୍କ ପୈତୃକ ଗାଁ ଲେଫ୍ରିପଡ଼ା ସହିତ ଲେଫ୍ରିପଡ଼ାର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କୁଳମଣିଙ୍କର ସୁନ୍ଦରଗଡ଼ ସହରର ମିଶନ ରୋଡରେ ଥିବା 3000 ସ୍କୋୟାର ଫୁଟର ଘର, ଲେଫ୍ରିପଡ଼ାର 4800 ସ୍କୋୟାର ଫୁଟର ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କର 21ଟି ପ୍ଲଟ୍ ରହିଛି। 2ଟି ଚାରିଚକିଆ ଗାଡ଼ି, 2ଟି ଟ୍ରାକ୍ଟର, 3ଟି ଦୁଇ ଚକିଆ ଯାନ ମଧ୍ୟ ରହିଛି। ତେବେ ବ୍ୟାଙ୍କ ଇନ୍ସୁରାନ୍ସ କାଗଜପତ୍ର, ଫିକ୍ସଡ ଡିପୋଜିଟ୍, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରିଛି ଭିଜିଲାନ୍ସ ଟିମ୍।
କଣ ହେଇଛି?
କିଛି ଲୋକ ଆଜ୍ଞା।
କିଛି କହିବେନି? ଆପଣ ଦୁର୍ନୀତି କରିଛନ୍ତି?
ନାଇଁ, ମୁଁ କିଛି ਨਹੀਂ କରେ।
ଟଙ୍କା କୋଉଠୁ ଆଣୁଥିଲେ? ଏତେ ଟଙ୍କା ଜମି କୋଉଠୁ ଆଣୁଥିଲେ? କୋଉଠୁ ଆଣୁଥିଲେ ସାର୍?
ଏତେ ଗୁଡେ ଜମି କୋଉଠୁ ଆଣିଲେ ଆପଣ?
କୋଉଠୁ ପଇସାରେ କିଣିଲେ ସାର୍? କୋଉଠୁ ଆଣୁଥିଲେ ଏତେ?
ନୀତି ସବ୍ କମିଟି ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ଆଉ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟକୁ ମିଳିଲା ଅନୁମୋଦନ। ଅକ୍ଟୋବର 25 ଅମାବାସ୍ୟାରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଆଉ ଏଥିପାଇଁ ସୋମବାର ରାତି 4ଟା 57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ହେବ। ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 26 ମିନିଟ୍ରେ ହେବ। ଆଉ ଶ୍ରୀମନ୍ଦିରରେ ମଙ୍ଗଳବାର ସୂର୍ଯ୍ୟପରାଗ ଦିନ ରାତ୍ର 12ଟାରେ ଦ୍ୱାର ଫିଟା, 2:30ରୁ 3ଟା ଭିତରେ ସକାଳ ଧୂପ, 4ଟାରେ ବାଳଧୂପ, 4ଟା 55 ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ପୁଣି ଭୋଗମଣ୍ଡପ ସରିବା ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଅପରାହ୍ନ 4ଟା 56 ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ସେପଟେ ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ହେବ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଭୋର 3ଟାରେ ମହାପ୍ରଭୁ ସୁବର୍ଣ୍ଣ ବେଶ ବା ରାଜାଧିରାଜ ବେଶରେ ଦର୍ଶନ ଦେବେ। ରାତି 2ଟାରେ ବେଶ ଆରମ୍ଭ ହୋଇ ଭୋର 3ଟାରେ ବେଶ ଶେଷ ହେବ। ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ବା ରାଜାଧିରାଜ ବେଶ ଦେଖିବା ପାଇଁ 2ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ଆଉ ଗ୍ରହଣ ନୀତିକୁ ନେଇ 12 ଘଣ୍ଟା ଧରି ସୁବର୍ଣ୍ଣ ବେଶ ଦର୍ଶନ ଲାଭ କରିବାର ସୁଯୋଗ ପାଇବେ ଭକ୍ତ। ସେହିପରି କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ ଉପରେ ଆଲୋଚନା ହୋଇଛି। ନୀତିକାନ୍ତି ଶୃଙ୍ଖଳିତ ଭକ୍ତ ଓ ହବିଷ୍ୟାଳୀଙ୍କ ପାଇଁ ମହାପ୍ରସାଦ ବ୍ୟବସ୍ଥା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିବା ସୂଚନା ରହୁଛି।
ପୁରା ଡିଟେଲରେ ନୀତି ନିର୍ଘଣ୍ଟ କରାଗଲା और ଆମେ ଡିସାଇଡ୍ କରିଛୁ କି ନୀତିକୁ ଭଲ ଭାବରେ ଚଲାଇବା ପାଇଁ, ଯେହେତୁ 2 ବର୍ଷ ପରେ କୋଭିଡ ଯୋଗୁଁ କାର୍ତ୍ତିକ ମାସରେ और ହବିଷ୍ୟାଲି ବି ପଡୁଛି, ବହୁତ ମାତ୍ରାରେ ଲୋକମାନେ ଆସିବେ। ଆମେ ସବୁ ନିଜ ପ୍ରେସିଡେଣ୍ଟ, ସେକ୍ରେଟାରୀ और ଏମସି ମେମ୍ବର और ଅଫିସର ମାନେ ନିଜେ ତାଙ୍କର ଭିତରେ ଡ୍ୟୁଟି ଡିଭାଇଡ୍ କରିବେ और ଇନସିଓର କରିବେ କି ସବୁ ପ୍ରକାର ନୀତି ଭଲ ଭାବରେ ଚାଲିବ।
ଆପଣଙ୍କର ଚନ୍ଦ୍ରଗ୍ରହଣ ନୀତି ଯୋଉ ରହିଲା ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ, ତା ପୂର୍ବ ରାତି ପ୍ରହୁଡ଼ ଠାରୁ ସକାଳ 7ଟା 40 ପର୍ଯ୍ୟନ୍ତ ମନ୍ଦିର ଭିତରୁ ସର୍ବସାଧାରଣ ପ୍ରବେଶ ନିଷେଧ। ଅମାବାସ୍ୟା ଦିନ ମଧ୍ୟ ରହୁଛି, ତା ପୂର୍ବ ରାତିରେ ପହୁଡ଼ ଠାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ, ସକାଳ 5ଟା ପର୍ଯ୍ୟନ୍ତ ଦର୍ଶନ ବର୍ତ୍ତମାନ ବନ୍ଦ ରହିବ।
ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ପୁରୀ ଜିଲ୍ଲା ପିପିଲି ନିମାପଡ଼ା ରାସ୍ତାର ହରିପୁର ନିକଟ ଜୈନାବାଦରେ ଘଟିଛି ଏ ଘଟଣା। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଉତ୍ତେଜନାକୁ ନିୟନ୍ତ୍ରଣକୁ ଆଣିଛି। ମୃତ ଯୁବକ ସ୍ଥାନୀୟ ଖେରାତ ଅଞ୍ଚଳର ପ୍ରଦୀପ ପ୍ରଧାନ ବୋଲି ଜଣାପଡ଼ିଛି। ସାଇକେଲରେ ଯାଉଥିବା ପ୍ରଦୀପକୁ ଟ୍ରକ୍ ଧକ୍କା ଦେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମଦ ଅନଲୋଡ କରି ଫେରୁଥିବା ଟ୍ରକ୍ର ଡ୍ରାଇଭର ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଚୌକିପଡ଼ା ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ବିସ୍ଥାପିତ ଲୋକଙ୍କୁ ସରକାରୀ ଜମିରେ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ହେଲେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ପକ୍ଷରୁ କରାଯାଇଥିବା ଜମି ମାପକୁ ଦୃଢ଼ ବିରୋଧ କରିଛନ୍ତି ଲୋକେ, ଯାହାଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ ଏହି ଗୋଟିଏ କେବଳ ସରକାରୀ ଜମି ରହିଛି, ଯାହାକି ଏକ ଖେଳ ପଡ଼ିଆ ଅଟେ। ଏଠାରେ ଘର ତିଆରି ହେଲେ ଆମ ପିଲାମାନେ ଖେଳିବା ପାଇଁ ଅନ୍ୟତ୍ର କୁଆଡ଼େ ଯିବେ ବୋଲି ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିଥିଲେ। ଅନ୍ୟ ସ୍ଥାନରେ ଥଇଥାନ ପାଇଁ ଜମି ଚିହ୍ନଟ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଝାରସୁଗୁଡ଼ା ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ହେଁ ଲୋକେ ନିଜ ଜିଦ୍ରେ ଅଟଳ ରହିଥିଲେ। ଝାରସୁଗୁଡ଼ାର ବିକାଶ ପାଇଁ ଲୋକଙ୍କ ସହିତ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇ ଏକ ନିଷ୍କର୍ଷ ବାହାର କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଗତ ଅଗଷ୍ଟ 24 ତାରିଖରେ ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଶୁଭ ଦେଇଥିଲେ। ଚୌକିପଡ଼ା ନିକଟରେ ଓଭରବ୍ରିଜ୍ ହେଲେ ଲୋକମାନେ ଉଭୟ ପାର୍ଶ୍ୱରେ ଆଉ ଘଣ୍ଟା ଘଣ୍ଟା ଅଟକି ରହିବାକୁ ପଡ଼ିବ ନାହିଁ।
ଆମେ ଏଇ ଜାଗା ଦେବୁନି। କାହିଁକି ଦେଖ, ଟାଉନର କେତେ କଚରା, ହସ୍ପିଟାଲର କଚରା ଏଇଠି ଆଣିକିରି ଗଦା କରୁଛନ୍ତି। ସେପଟେ ତାଙ୍କର ଛୁଆ ପିଲାମାନଙ୍କୁ ବେମାର ହେଇଯିବା ବେଲେ ଟ୍ରାକ୍ଟରରେ କଭର କରିକି ଆଣୁଛନ୍ତି, ଏଇଠି ଆଣିକିରି ପକେଇ ଦଉଛନ୍ତି। ଆମର ଛୁଆ ପିଲା କାଣ ହେବା?
ଏଇ ପାଖେ ଆଉ 9 ନମ୍ବର ୱାର୍ଡ଼ କିଛି ଜାଗା ନାଇଁନ, ନା ହିଁ ଖେଲ ପଡ଼ିଆର ସୁବିଧା ଅଛି, ନା ହିଁ ମାନେ କମ୍ୟୁନିଟି ହଲ୍ ଅଛି, ନା ହିଁ କିଛି ମାନେ ତାର ମାନେ ଗାଏ ଚରବାର ଜାଗା ନାଇଁନ, କିଛି ପାର୍କ ଫାର୍କର କିଛି ସୁବିଧା ନାଇଁନ। ଆଉ ଯେତ୍କି ମ୍ୟୁନିସିପାଲିଟିର ଯେତେ କେଚରା ନୁ ଧରିକିରି ତୁମର ଯେତ୍କି ସବୁ ଜାଗା ଏରିଆ କଭର କରିଦେଲେନ।
ମୋତେ କିଛି କାଉନସିଲର ଜଣେଇନି, ଆଉ ସେମାନେ ଇଏ ଚୌକିପଡ଼ାକୁ ବସ୍ତି ବସବାର କାଜି ଦଉଛନ୍। ଆମେ ଆମ ଗାଁବାସୀ କରିବାକୁ ଦେମୁନି।
ସେମାନଙ୍କ କଥାକୁ ବିଚାରକୁ ନିଆଯାଉ। ଲୋକମାନଙ୍କ ସହିତ କେଉଁ ଜାଗା ସେମାନେ ଲୋକମାନେ ରହିବେ, ସେ ଜାଗାଟା ପ୍ରଥମେ ଚିହ୍ନଟ କରାଯିବ ଲୋକ କହୁଛନ୍ତି। ତେଣୁ ମୁଁ ତହସିଲଦାରଙ୍କୁ ଡାଇରେକ୍ସନ୍ ଦେଇଛି, ସେ ଜାଗାଟା ପ୍ରପରଲି ଚିହ୍ନଟ କରିବେ। ତାଙ୍କର ଯଦି ଖେଳ ପଡ଼ିଆ ଆବଶ୍ୟକତା ଅଛି, ତାକୁ ମଧ୍ୟ କେଉଁଠି ଖେଳ ପଡ଼ିଆ କେଉଁଠି ଆମେ ସେଠି ପ୍ରପରଲି ବ୍ୟବସ୍ଥିତ କରିବ, ସେଇ ନେଇ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏବଂ ତହସିଲଦାର ମୁଁ ଡିରେକ୍ସନ୍ ଦେଇଛନ୍ତି, ସେମାନେ ତାକୁ ପ୍ରପରଲି ୱାର୍କଆଉଟ୍ କରିବେ।
ଶିକ୍ଷକ ଅଭାବ ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଜଗତସିଂହପୁର ଜିଲ୍ଲା ପାରାଦୀପ ବିଶ୍ୱାଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆମକୁ ଶିକ୍ଷକ ଦିଅ, ନଚେତ୍ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଏ ବିଦ୍ୟାଳୟରେ ମୋଟ 216 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଅଛନ୍ତି ମାତ୍ର 5 ଶିକ୍ଷକ। 7ଟି ଶ୍ରେଣୀକୁ 5 ଶିକ୍ଷକ, ଫଳରେ ଗୋଟିଏ ଶ୍ରେଣୀଗୃହରେ 2ଟି ଶ୍ରେଣୀର ପିଲା ବସିବାକୁ ବାଧ୍ୟ ହେଉଛନ୍ତି। ଶିକ୍ଷକ ନିଯୁକ୍ତି ନେଇ ବାରମ୍ବାର ଅଭିଯୋଗ ପରେ କେହି ଶୁଣି ନଥିବାରୁ ପିଲାମାନେ ଏଭଳି ଆନ୍ଦୋଳନକୁ ଓହ୍ଲାଇଥିବା ଜଣାପଡ଼ିଛି।
ଏଠି ଆସି ଦେଖିଲା ବେଳକୁ ଶିକ୍ଷକ କମ୍ ଥିବାରୁ ଆମର ଭଲସେ ପାଠ ପଢ଼ା ହେଉନାହିଁ। ଆଉ ଏଠି ଆମେ ବହୁତ ଥର ବିଡ଼ିଓ ସରପଞ୍ଚଙ୍କୁ କହିଛୁ କି ଆମର ଶିକ୍ଷକ ଦରକାର, ସେମାନେ କିଛି କରିନାହାନ୍ତି। ସେଥିପାଇଁ ଆମେ ଆଜି ସ୍କୁଲର ମୁଖ୍ୟ ଗେଟ୍କୁ ବନ୍ଦ କରିକି ଏଠି ଧାରଣାରେ ବସିଛୁ।
ଦୁଇଟା ବ୍ୟାଚ୍ ଗୋଟେ ଟିଚର ରହିଲା ବେଳକୁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମ ଭବିଷ୍ୟତକୁ ଅନ୍ଧାର, ଆମ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଆମେ ସେଥିପାଇଁ ଦାବି ରଖିଛୁ ଯେ ଆମ ବିଦ୍ୟାଳୟରେ 3 ଜଣ ଟିଚର ନିଯୁକ୍ତି ଚାହୁଁ।
ଆମେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ଦୃଷ୍ଟିଗୋଚର କରିଥିଲୁ। ସେମାନେ ମଧ୍ୟ ପ୍ରାକ୍ଟିକାଲି ଯାଇ ବିଓ ସାର୍, ଏବିଓ ସାର୍, ସିଆର୍ସିସିଙ୍କ ସହିତ କଥା ହେଇଥିଲେ। ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ, ଆମେ ଖୁବ୍ ଶୀଘ୍ର ରଜ ଭିତରେ ତୁମକୁ ଦୁଇଟି ଟିଚର ଦେବୁ। କିନ୍ତୁ ରଜ ପରେ ଯେତେବେଳେ ପୁଣି ଯାଇକି ପିଲାମାନଙ୍କ ସହିତ ଆମ କମିଟି ଯାଇକି ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ପଚାରିଲୁ, ସେମାନେ ଯେ କହିଲେ ଯେ କୌଣସି ପ୍ରକାର ସେମାନେ କଥା ଶୁଣୁନାହାନ୍ତି।
ଏଇଟା ହେଉଛି ଅଫିସର ଉପର ଅଫିସରଙ୍କ କଥା, ଅଫିସରଙ୍କୁ ଜଣେଇଛୁ, କିନ୍ତୁ ଶିକ୍ଷକର ଅଭାବ ଯୋଗୁଁ ବର୍ତ୍ତମାନ ତାହା ପୂରଣ ହୋଇପାରିନାହିଁ। ଆଉ ଆଜି ମଧ୍ୟ ମୁଁ ସେ ବିଓଙ୍କୁ ଜଣେଇଛି, ବିଓ ମ୍ୟାଡ଼ାମ୍ କହିଛନ୍ତି ମୁଁ 7 ଦିନ ଭିତରେ ଗୋଟେ ଟିଚର ଦେବି ବୋଲି।
ସ୍ତ୍ରୀର ହକ୍ ଓ ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ଦିନେଶଙ୍କର ଘର ବାରଣ୍ଡାରେ ବସିଥିବା ଦୀପିକାଙ୍କର ଧାରଣା 51 ଦିନରେ ପହଞ୍ଚିଛି। ଆପୋଷ ଆଲୋଚନା ପାଇଁ ଅନେକ ପଦକ୍ଷେପ ନିଆଯାଇଛି, ହେଲେ ଏହାପରେ ବି ବାହାରୁନି ସମାଧାନର ବାଟ। ନିଜ ନିଜ ଜିଦ୍ରେ ଉଭୟ ଦିନେଶ ଓ ଦୀପିକା ଥିବାବେଳେ ନ୍ୟାୟ ପାଇବାରେ ବିଳମ୍ବ ହେଲେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିବେ ବୋଲି ଦୀପିକା କହିଛନ୍ତି। ସେପଟେ ଆଲୋଚନା ମାଧ୍ୟମରେ ସମାଧାନ ହେବା ଦରକାର, ଆଉ ଏଥିପାଇଁ ଦିନେଶଙ୍କ ପରିବାର ଚେଷ୍ଟା କରିବାର ଆବଶ୍ୟକତା ରହିଛି ବୋଲି ସମାଜସେବୀ ଓ ଦୀପିକାଙ୍କର ଓକିଲ କହିଛନ୍ତି।
51 ଦିନରେ ବ୍ରହ୍ମପୁରର କେ ଦୀପିକାଙ୍କ ଧାରଣା। ସ୍ତ୍ରୀର ହକ୍ ଓ ପୁଅକୁ ବାପାର ପରିଚୟ ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ଜାରି ରହିଛି ଦୀପିକାଙ୍କ ଧାରଣା। ମାମଲାର ସମାଧାନ ପାଇଁ ଥାନାଠାରୁ ଆରମ୍ଭ କରି ମହିଳା କମିଶନଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା। ହେଲେ ବାହାରି ପାରୁନି ସମାଧାନର ବାଟ। ଆପୋଷ ସମାଧାନ ବଦଳରେ ଦିନେଶଙ୍କ ପରିବାର ଘର ଛାଡ଼ି ପଳାଇଛନ୍ତି। ନୋଟିସର ଜବାବ ଦେବା ଭୟରେ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି ଦିନେଶଙ୍କ ପରିବାର। ଦୀର୍ଘ 51 ଦିନ ଧରି ବହୁ କଷ୍ଟରେ ଧାରଣାରେ ବସିଥିବା କହିଛନ୍ତି ଦୀପିକା। ଘରେ ପୁଅର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁନି। 3 ଦିନ ଭଲ ରହିଲେ 3 ଦିନ ଦେହ ଖରାପ ରହୁଛି। ତେଣୁ ନ୍ୟାୟ ମିଳିବାରେ ବିଳମ୍ବ ହେଲେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିବେ ବୋଲି କହିଛନ୍ତି ଦୀପିକା।
ବର୍ଷାରେ ଯେଉଁ ହାଲତରେ ମୁଁ ବସି, ଆଉ ମୋର ଯେଉଁ ଛୋଟ ଛୁଆ ଅଛି, 20 ମାସର ଛୁଆକୁ ମୁଁ ଛାଡ଼ିକି ଘରେ ଆସିଛି, ସେ କେତେ ପ୍ରକାର ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ସେ 3 ଦିନ ଭଲ ଥିଲେ 3 ଦିନ ଅସୁସ୍ଥ ଥାଉଛି। ମୁଁ ଚାହୁଁଛି କେମିତି ଆମର ଘରଟା କେମିତି ବସୁ, ଆଉ କେମିତି ମୋ ପୁଅକୁ ତାର ଫାଦର ପରିଚୟଟା ମିଳୁ, ମୋତେ କେମିତି ଗୋଟେ ସ୍ତ୍ରୀର ଅଧିକାରଟା ମିଳୁ।
ଅଗଷ୍ଟ 2 ତାରିଖରୁ ଧାରଣାରେ ବସିଛନ୍ତି ଦୀପିକା। ଆପୋଷ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଚେଷ୍ଟା କରାଯାଇଥିଲା, ତେବେ ଏହାକୁ ଦୀପିକା ମନା କରିଦେଇଥିଲେ। ପରେ ମାମଲାର ସମାଧାନ ପାଇଁ ଦୀପିକା ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ, ହେଲେ ସେଠାକୁ ଦିନେଶ ଯାଇନଥିଲେ। ଅକ୍ଟୋବର 13 ତାରିଖରେ କମିଶନ ଉଭୟଙ୍କୁ ପୁଣି ଥରେ ଆସିବା ପାଇଁ ନୋଟିସ୍ କରିଛନ୍ତି। ଆଲୋଚନା ପାଇଁ ଦିନେଶ ଯାଉନଥିବାରୁ ସମାଜସେବୀ ପ୍ରମିଳା ତ୍ରିପାଠୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆରପଟେ ମାମଲାର କିଭଳି ସମାଧାନ ହେବ ସେ ନେଇ ଦିନେଶଙ୍କ ପରିବାର ଚେଷ୍ଟା କରିବାର ଆବଶ୍ୟକତା ରହିଛି ବୋଲି ଦୀପିକାଙ୍କ ଓକିଲ କହିଛନ୍ତି।
ଝିଅକୁ ମାନେ ଝିଅ ବସି, ତାଙ୍କ ମା ବସିଛନ୍ତି, ଅଫିସର ବସିଛନ୍ତି, ଓକିଲମାନେ ବି ବସିଥିଲେ, ସମସ୍ତେ ପାଖରେ ଥିଲେ ଆଜ୍ଞା। ସେ କହିଲେ କଡ଼ାକିରି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏସ୍ପିଙ୍କୁ ଲେଟର କରିବୁ।
ରାଜ୍ୟସ୍ତରୀୟ ମହିଳା କମିଶନଙ୍କୁ ମଧ୍ୟ ଦିନେଶ ଉପେକ୍ଷା କରିଛନ୍ତି। ତେଣୁ ବର୍ତ୍ତମାନ ମହିଳା କମିଶନ ତାଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ଯେ ଆସନ୍ତା 13 ତାରିଖ ଦିନ ଉଭୟ ପକ୍ଷଙ୍କୁ ଆଉ ଥରେ ନୋଟିସ୍ କରାଯାଇଛି, ଉଭୟ ପକ୍ଷ ଯାଇକରି ମହିଳା କମିଶନ ପାଖରେ ହାଜର ହେବେ।
ଅକ୍ଟୋବର 13ରେ ହେବାକୁ ଥିବା ଆଲୋଚନା କେତେ ସଫଳ ହେବ ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗାଁ ଷ୍ଟୁଡିଓରେ ବିବାହ ବ୍ରତର ସୁଟିଂ ଓ ଏଡିଟିଂରୁ ବଲିଉଡରେ ଭିଡିଓଗ୍ରାଫିର ମାଷ୍ଟର ଏଡିଟିଂ। ବଲିଉଡ ଇଣ୍ଡଷ୍ଟ୍ରିରେ ବ୍ରହ୍ମାସ୍ତ୍ର ପରି ଫିଲ୍ମରେ କାମ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଯାଜପୁର ବରି ମାଟିର ହରିପୁର ଗାଁର ସୁବ୍ରତ ପାଢ଼ୀ। ଆଉ ଏହାକୁ ନେଇ ପୁରା ଅଞ୍ଚଳରେ ଖୁସି ଦେଖିବାକୁ ମିଳିଛି। ଯାଜପୁରରୁ ମାୟାନଗରୀ ମୁମ୍ବାଇକୁ ସୁବ୍ରତଙ୍କର ଯାତ୍ରାକୁ ନେଇ ଦେଖିବା ଏ ରିପୋର୍ଟ।
ଦିନେ ଗାଁରେ ବିବାହ ବ୍ରତରେ ଫଟୋ ଉଠାଇ ଭିଜୁଆଲ ଏଡିଟିଂ କରୁଥିଲେ। ଆଜି ଭାଗ୍ୟ ତାଙ୍କୁ ଏହି ବାଟରେ ବଲିଉଡକୁ ଟାଣି ନେଇଛି। ବଲିଉଡ ଫିଲ୍ମ ବ୍ରହ୍ମାସ୍ତ୍ର ପରି ବଡ଼ ପ୍ରୋଜେକ୍ଟରେ କାମ କରିବାର ଗୌରବ ହାସଲ କରିଛନ୍ତି ଯାଜପୁର ମାଟିର ପୁଅ ସୁବ୍ରତ ପାଢ଼ୀ।
ଦିନେ ଗାଁରେ ଫଟୋ ଷ୍ଟୁଡିଓରେ କାମ ଶିଖିବା ଆରମ୍ଭ କରିଥିଲେ। ଆଜି ସେ ବଲିଉଡ ଫିଲ୍ମରେ ଭିଏଫଏକ୍ସରେ କରି ଦେଖାଇଛନ୍ତି ମନଛୁଆଁ କାମ।
ବହୁତ ଖୁସି ଲାଗିଥିଲା ମୋତେ ଯେତେବେଳେ ହେଉଛି ଫାଷ୍ଟ ମେଲ୍ ଆସିଥିଲା କି ବ୍ରହ୍ମାସ୍ତ୍ରରେ କାମ କରିବାକୁ। ତ ମୁଁ ଯେତେବେଳେ ହେଉଛି ଫାଷ୍ଟ ପ୍ରୋଜେକ୍ଟରେ କାମ କରିଥିଲି, ବହୁତ ଖୁସି ଲାଗିଥିଲା। ତ ଫାଷ୍ଟ ହେଉଛି ଷ୍ଟୁଡ଼ିଓ ଲାଇନ୍ରୁ ଷ୍ଟାର୍ଟ କରିଥିଲି କ୍ୟାରିୟର, କାହିଁକିନା ଛୋଟବେଳେ ହେଉଛି ବେଶୀ ଫଟୋ ଉଠାଇବା ପାଇଁ ମୋର ବହୁତ ସଉକ ଥିଲା। ତ ଫଟୋ ଉଠାଉ ଉଠାଉ ସେ ଗୋଟେ ସାଙ୍ଗଟାର ହେଉଛି ଷ୍ଟୁଡ଼ିଓ ଥିଲା, ମୁଁ ତ ତା ପାଖରୁ ଯାଇକି ଷ୍ଟାର୍ଟ କରିଥିଲି କାମ।
ସାଉଥ ଫିଲ୍ମ ହେଉ କିମ୍ବା ହଲିଉଡ, ବଲିଉଡ, ସବୁଥିରେ ଅନେକ ଭିଏଫଏକ୍ସ କାମ ହୋଇଥାଏ, ଯାହା ଦର୍ଶକଙ୍କ ମନକୁ ଜିଣିଥାଏ। ଯାଜପୁର ମାଟିର ହରିପୁର ଗାଁର ପୁଅ ସୁବ୍ରତ ଏପରି ଏଡିଟିଂ କୋର୍ସ କରିବା ପରେ ଏବେ ବଲିଉଡରେ ପାଦ ରଖିଛନ୍ତି। ପୂର୍ବରୁ ବିଘ୍ନହର୍ତ୍ତା ଗଣେଶ, ତେନାଲି ରାମା, ସ୍ୱରାଜ ସିରିଏଲ ସହ ଫିଲ୍ମ ଷ୍ଟେଟ୍ ଅଫ୍ ସିଜ୍ରେ ଭିଜୁଆଲ ଇଫେକ୍ଟରେ ନିଜର ପ୍ରତିଭା ପ୍ରମାଣିତ କରିଥିଲେ। ଏବେ ବଲିଉଡର ବଡ଼ ପ୍ରୋଜେକ୍ଟରେ କାମ କରିବା ପରେ ଜନ୍ମମାଟି ବରୀରେ ଖୁସି ଖେଳିଯାଇଛି।
ଖୁସି ତ ସମସ୍ତେ ଅଛନ୍ତି, ସବୁଠୁ ଅଧିକା ଖୁସି ମୁଁ। ମୁଁ ଜାଣିଥିଲି ସେଦିନ ଏମିତି କରିବ ବୋଲି, ବିଶ୍ୱାସ ଥିଲା। ଛୋଟବେଳରୁ ବି ସେ ତାର ଏ କାମରେ ବହୁତ ଇଣ୍ଟରେଷ୍ଟ କରୁଥିଲା ବି, ସେ ବହୁତ ପରିଶ୍ରମ ବି କରିଛି, କଷ୍ଟ ବି କରିଛି। 12ରୁ 14 ଘଣ୍ଟା କାମ କରେ, ବହୁତ ପରିଶ୍ରମ କରିଛି ସେ।
ସ୍କୁଲ ପାଖରେ ଗୋଟେ ଷ୍ଟୁଡ଼ିଓ ଅଛି, ସେ ଷ୍ଟୁଡ଼ିଓରେ ସେ ବସେ, ସେଇଠି ଯାଇକି କିଛି କିଛି କାମ ଶିଖେ, ସେଇଠି ବି ଏଡିଟିଂ କରେ। ଆଉ ବ୍ରହ୍ମାସ୍ତ୍ର ଯେତେବେଳେ ଶୁଣିଲୁ, ଯେତେବେଳେ ଆପଣମାନେ ସବୁ ଆସିଲେ ଯେତେବେଳେ, ସେତେବେଳେ ଭାରି ଆମକୁ ଖୁସି ଲାଗିଲା ଯେ ଯାହା ହଉ ପୁଅ ଏତେ ବଡ଼ ଆମର ଏତେ ଛୋଟ କାମ କରି କରିକି ଯାହା ହଉ ଆଜି ଗୋଟେ ବଡ଼ କାମରେ ହେଉଛି କରିପାରିଛି।
ବହୁତ ସୁନ୍ଦର କାମ କରିଛନ୍ତି, ଏତେ ସୁନ୍ଦର ଭିଜୁଆଲ ଇଫେକ୍ଟ ଦେଇଛନ୍ତି। ସେ ଭିଜୁଆଲ ଇଫେକ୍ଟ ପାଇଁ ବ୍ରହ୍ମାସ୍ତ୍ର ମୁଭି ବହୁତ ମାନେ ଫେମସ୍ ହେଲା, ବହୁତ ମାନେ ଲୋକ ତାକୁ ବହୁତ ପସନ୍ଦ କରୁଛନ୍ତି। ମୁଁ ଯେହେତୁ ସେ ଆମ ନିଜ ଜିଲ୍ଲାର ପିଲା, ଆମ ଏରିଆର ପିଲା, ଏଇ ଅଞ୍ଚଳର ପିଲା, ଆଉ ସେ ସେଠି ଯାଇକି ଏତେ ସୁନ୍ଦର କାମ କରିଛନ୍ତି, ମୁଁ ବହୁତ ଗର୍ବିତ।
ହରିପୁର ଗାଁର ସୁବ୍ରତଙ୍କ ସଫଳତା ଗୋଟିଏ କଥା ପ୍ରମାଣ କରୁଛି, ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ସାଧନା ଜାରି ରଖିଲେ ସଫଳତା ଆପେ ଆପେ ଆସିବ। ଯାଜପୁରରୁ ସୁବ୍ରତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପାର୍ବଣର ଆଗମନ, ଦେବୀଙ୍କୁ ସ୍ୱାଗତ ପାଇଁ କାଶତଣ୍ଡି ଫୁଲ ପସରା ମେଲାଇ ଦେଇଛି। ରାସ୍ତାକଡ଼ ହେଉ କି ନଈ ପଠା, ବିଲ ହେଉ କି ଗାଁ ପୋଖରୀ, ସବୁଠି କାଶତଣ୍ଡିର ଦସ୍ତକ। କବି ମନକୁ କାଶତଣ୍ଡି ଜୀବନ୍ତ କରୁଥିବା ବେଳେ କାହା ପାଇଁ ଜୀବନ ଓ ଜୀବିକାର ଉତ୍ସ ମଧ୍ୟ ପାଲଟିଛି। କଳାହାଣ୍ଡି ଜିଲ୍ଲାରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
କାଶତଣ୍ଡି ପ୍ରକୃତିର ଆଉ ଏକ ସୁନ୍ଦର ଉପହାର। ନିଜର ଶୁଭ୍ରତା ଏବଂ କମନୀୟତାରେ ସମସ୍ତଙ୍କ ମନ ଜିଣିନିଏ। ଆଉ ଏବେ ତ ଜଗତଜନନୀ ମା ଦୁର୍ଗାଙ୍କ ଆଗମନର ସମୟ। ପାର୍ବଣ ଆଗମନ ସହ କାଶତଣ୍ଡିର ବି ପୃଥିବୀ ପୃଷ୍ଠକୁ ଆଗମନ ହୁଏ। ପଥିକଟିଏ ଯେତେବେଳେ କ୍ଳାନ୍ତ ମନରେ ରାସ୍ତାରେ ଚାଲେ, ଶୁଭ କାଶତଣ୍ଡିକୁ ଦେଖି ତାର ସମସ୍ତ କ୍ଳାନ୍ତି ଦୂର ହୋଇଯାଏ। କାଶତଣ୍ଡି ଆଦିବାସୀଙ୍କ ପାଇଁ ଜୀବନ ଏବଂ ଜୀବିକାର ଉତ୍ସ ପାଲଟିଯାଏ। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଗରିବ ଆଦିବାସୀ ତଥା ସମ୍ପ୍ରଦାୟର ଲୋକେ କାଶତଣ୍ଡି ଫୁଲର ଝାଡୁ ତିଆରି କରି ବଜାରରେ ବିକ୍ରି କରି କିଛିଟା ପଇସା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି।
ଏ ସୁନ୍ଦର ପୃଥିବୀ, ସୁନ୍ଦର ପ୍ରକୃତିକୁ ଯେତେବେଳେ ଆମେ ଗୋଟେ କବିତା ମାଧ୍ୟମରେ, ଗଳ୍ପ ମାଧ୍ୟମରେ, ପ୍ରବନ୍ଧ ମାଧ୍ୟମରେ ଲେଖିବାକୁ ଚେଷ୍ଟା କରୁ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ମନକୁ ଆସିଯାଏ ସେଇ କାଶତଣ୍ଡିର କଥା। ନିଜସ୍ୱ କିଛି ରଙ୍ଗ ନଥିଲେ ବି ପୃଥିବୀର ଯେତକ ରଙ୍ଗ ଅଛି, ସତେ ଯେମିତି କାଶତଣ୍ଡିର ରଙ୍ଗ ସାମ୍ନାରେ ସବୁ ରଙ୍ଗ ଫିକା ପଡ଼ିଯାଏ।
ଗାଁ ଗଣ୍ଡାରେ ରହୁଥିବା ଗ୍ରାମାଞ୍ଚଳର ଶ୍ରମଜୀବୀ ତଥା ଗରିବ ଲୋକଙ୍କ ପାଇଁ ଏ କାଶତଣ୍ଡି ଏକ ଉତ୍ସାହର ବାର୍ତ୍ତା ନେଇ ଆସେ। ସେମାନେ ଭକ୍ତି ଭାବରେ ଯେତେ ତଲ୍ଲୀନ ହୁଅନ୍ତି, ସେତେ ଜୀବନ ଜିଇଁବାର ରାହା ଖୋଜନ୍ତି କାଶତଣ୍ଡି ମାଧ୍ୟମରେ। ସେମାନେ ଏହାକୁ ଝାଡ଼ୁ ଭାବେ ତିଆରି କରନ୍ତି।
ସକାଳୁ ସକାଳୁ ଗାଁ ମହିଳା ଏବଂ ପୁରୁଷ ଯାଆନ୍ତି ଗାଁ ନଦୀ ପଠାକୁ। ନଦୀ ପଠା, ବାଲିବୁଦା ଆଦି ସ୍ଥାନ ବୁଲି ବୁଲି କାଶତଣ୍ଡି ସଂଗ୍ରହ କରିଥାନ୍ତି। ପରେ ଏହାକୁ 2-3 ଦିନ ଶୁଖାଇ ସେଥିରେ ଝାଡୁ ତିଆରି କରିଥାନ୍ତି। ଝାଡୁ ଯେତେବେଳେ ପ୍ରସ୍ତୁତ ହୋଇଯାଏ, ଏହାପରେ ନିକଟସ୍ଥ ହାଟରେ ତାକୁ ବିକ୍ରି କରିଥାନ୍ତି। ଗୋଟିଏ ଝାଡୁର ମୂଲ୍ୟ 50 ଟଙ୍କା। ଦିନକୁ 5ରୁ 6ଟି ଝାଡୁ ତିଆରି କରିଥାନ୍ତି ଗୋଟିଏ ପରିବାର। 4 ଦିନର ପରିଶ୍ରମ ପରେ ମିଳିଥାଏ 250ରୁ 300 ଟଙ୍କା, ଯାହାକି ସେମାନଙ୍କ ପରିବାର ପାଇଁ ତେଲ ଲୁଣ ଯୋଗାଇବାରେ ସହାୟକ ହୋଇଥାଏ। କଳାହାଣ୍ଡି ଜିଲ୍ଲାରେ ଏହାକୁ ବାଡୁଞ୍ଝର ବୋଲି କୁହାଯାଏ। ଏଥିରେ ନିର୍ମିତ ଝାଡୁ ବା ବାଡୁନର ଚାହିଦା ବେଶୀ।
ଏଇଟା ବାଣକେ ନିଶୁ, ନିକାସୁ, ନିକେ କରି ଶୁଖେଇସୁଁ, ଶୁଖେଇ କରି ମାନେ ଏଇଟା ଲେସା ହେଲେ ଗଛସୁଁ, ଲେସାଟା ହେଲେ। ତାରପରେ ତ ବିକି ନିସୁ ନା ବଜାରକେ। ଗୋଟେ ବାଡ଼ୁନକେ 50 ଲେଖା ଘର ପରିବାର ଚଲସି।
ବାଡ଼ୁନକେ ଏଇଟା ଖୋଡ଼ସୁଁ, ନେସୁଁ, ଶୁଖାସୁଁ, ମସିଆ ହେଲେ ଗଛସୁଁ। ବାଡ଼ୁନକେ ଗୋଟେ ଗଛକେ 50 ଟଙ୍କା ନରମଗଡ଼ ବିକ୍ରି ହେସି।
ପ୍ରକୃତିକୁ ସଜେଇବାରେ ଯେତିକି ଭୂମିକା ନେଇଥାଏ, ଗରିବଙ୍କୁ ରୋଜଗାର ଦେବାରେ ବି କାଶତଣ୍ଡିର ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାଙ୍ଗିଲା କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କର ମନ୍ଦିରର ଟ୍ରଷ୍ଟ ବୋର୍ଡ। ସମ୍ବଲପୁର ଅତିରିକ୍ତ ସହକାରୀ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଡିଭିଜନାଲ ଇନ୍ସପେକ୍ଟର ଦକ୍ଷିଣେଶ୍ୱର ମାରାଣ୍ଡି ମନ୍ଦିର ଟ୍ରଷ୍ଟ ବୋର୍ଡର ଦାୟିତ୍ୱ ଗ୍ରହଣ କରିଛନ୍ତି। 2016 ମସିହାରେ ଗଠିତ ଏହି ଟ୍ରଷ୍ଟ ବୋର୍ଡରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଅଦାଲତରେ ମାମଲା ଚାଲିଥିବା ଯୋଗୁଁ 2 ବର୍ଷ ପାଇଁ ଗଠିତ ଏହି ଟ୍ରଷ୍ଟ ବୋର୍ଡ ନୂତନ ଭାବରେ ଗଠିତ ହୋଇପାରୁନଥିଲା। ହେଲେ ପରବର୍ତ୍ତୀ ସମୟରେ ଅଦାଲତ ଏହି ଷ୍ଟେ ହଟାଇ ଦେବାରୁ ଗତ 6 ବର୍ଷ ଧରି କାର୍ଯ୍ୟ କରୁଥିବା ଘଟଗାଁ ମା ତାରିଣୀ ଟ୍ରଷ୍ଟ ବୋର୍ଡକୁ ଭାଙ୍ଗି ଦିଆଯାଇଛି। ସମ୍ବଲପୁର ଅତିରିକ୍ତ ସହକାରୀ ଦେବୋତ୍ତର କମିଶନରଙ୍କର ନିର୍ଦ୍ଦେଶ କ୍ରମେ ନୂତନ ଟ୍ରଷ୍ଟ ବୋର୍ଡ ଗଠନ କରାଯିବ ବୋଲି ସୂଚନା ମିଳିଛି।
ଟ୍ରଷ୍ଟ ବୋର୍ଡ଼ ଆଜ୍ଞା 2016ରେ ହେଇଥିଲା 2 ବର୍ଷ ପାଇଁ। ହାଇକୋର୍ଟର ଗୋଟେ ରାୟ ବଳିଲା, ନୂଆ ବୋର୍ଡ଼ ହେଇପାରିନଥିଲା। ହାଇକୋର୍ଟର ଯେଉଁ ଷ୍ଟେ ଥିଲା, ଷ୍ଟେ ଉଠିଲା ପରେ ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟ ହେଉଛି ଘଟଗାଁ ତାରିଣୀ ବୋର୍ଡ଼ରେ ଡିଆଇଙ୍କୁ ଦାୟିତ୍ୱ ଦିଆହେଇଛି ଇଣ୍ଟରିମ୍ ଟ୍ରଷ୍ଟି କରିକି। ପରବର୍ତ୍ତୀ ସମୟରେ ଆଜ୍ଞା ଡିପାର୍ଟମେଣ୍ଟ କ'ଣ କରିବ ସେ ବିଷୟରେ ତ ମୁଁ କହିପାରିବିନି। ସେ ନୂଆ ଟ୍ରଷ୍ଟ ବୋର୍ଡ଼ କରିବେ, ଗଠନ କରିବେ।
ଦଶହରା ଆସିଲେ କଟକ ସଜେଇ ହୁଏ ନୂଆ ରୂପରେ। ଚାନ୍ଦି ମେଢ଼ ସାଙ୍ଗକୁ ସୁନାର ଆଭୂଷଣରେ ଝଲସି ଉଠେ ମଣ୍ଡପଗୁଡ଼ିକ। ଆଉ ଏସବୁ ଭିତରେ କିନ୍ତୁ କଟକ ଜରି ମେଢ଼ର ରହିଛି ସ୍ୱତନ୍ତ୍ରତା। କାରଣ ଏହି ଜରି ମେଢ଼କୁ ତିଆରି କରିଥାନ୍ତି ସହରର କେତେକ ମୁସଲମାନ ପରିବାର, ଯାହା ସୂଚାଇ ଦିଏ କଟକର ଭାଇଚାରାକୁ। ମା ଦୁର୍ଗାଙ୍କ ଆଗମନ ପାଇଁ ସଜେଇ ହେଲାଣି ରୌପ୍ୟ ନଗରୀ କଟକ। ଚାନ୍ଦି ମେଢ଼ ଓ ସୁନା ଗହଣାର ଭିଡ଼ ଭିତରେ ବି କଟକରେ କମିନି ଜରି ମେଢ଼ର ଆକର୍ଷଣ। ଏଥିପାଇଁ ବାଙ୍କା ବଜାରର ସୟଦ ଅସଲମ ଅଲିଙ୍କ ପରିବାର ଏବେ ଭାରି ବ୍ୟସ୍ତ। 2 ବର୍ଷ ଧରି ହାତ ବାନ୍ଧି ବସିବା ପରେ ଏ ବର୍ଷ ଏହି କାରିଗରଙ୍କ ହାତକୁ ଫୁର୍ସତ ନାହିଁ। 3 ପିଢ଼ି ହେଲା ଅସଲମଙ୍କ ପରିବାର ଏହି ଜରି କାମ କରିଆସୁଥିବା ବେଳେ ସେ ନିଜେ 30 ବର୍ଷ ହେଲା ମାଙ୍କର ମେଢ଼ ତିଆରି କରୁଛନ୍ତି। ବୁଲିଆନ ତାରକସି କାମର ସୂକ୍ଷ୍ମ କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳିଥାଏ ତାଙ୍କ କାରିଗରୀରେ। ଚଳିତ ବର୍ଷ 8ରୁ 10ଟି ଜରି ମେଢ଼ର କାମ କରୁଛନ୍ତି ଅସଲମ। ଖାଲି କଟକ କି ଭୁବନେଶ୍ୱର ନୁହେଁ, ହାଇଦ୍ରାବାଦରେ ବି ଝଲସିବ ଅସଲମଙ୍କ ହାତ ତିଆରି କାରିଗରୀ।
ଭାଇଚାରାର ଗୋଟାଏ ଇଏ କଟକ ସହର ଅଛି। ଆମକୁ ଫିଲିଂ ଆସୁନି ସାର୍, ସେ କି ମାନେ ଏ କାମଟା ଦୁର୍ଗା ରହୁଛି କି ଆମେ ଗୋଟେ ମୁସଲିମ ଲୋକ, ଏମିତି କିଛି ଫିଲିଂ ଆସୁନି। ଆମ ବେପାର କାମ ଅଛି, କାମ କରୁଛୁ। ଆଉ ଯେକେ ପରମ୍ପରା କାମ 3 ପିଢ଼ି ହେଲାଣି, ଏ କାମକୁ କାମ ହିସାବରେ ଆମେ ତାକୁ ନେଇକି ଚାଲିଛୁ।
ऐसे तो जीजू हमारे बहुत साल से काम कर रहे हैं, 30 साल से काम कर रहे हैं। उनके अब्बू उसके से पहले करते थे, तो अभी वो कर रहे हैं। और हमें चुमकी बैठाना, बुलियन बैठाना हमें बहुत अच्छा लगता है। दुर्गा पूजा आने वाला है, उसके लिए काम करते हैं।
କେବଳ ବାଙ୍କା ବଜାର ନୁହେଁ, କଟକ ସହରର 100ରୁ ଅଧିକ ପରିବାର ଆକର୍ଷଣୀୟ ଜରି ମେଢ଼ ତିଆରି କରିଥାନ୍ତି। ଏମାନେ ପିଢ଼ି ପରେ ପିଢ଼ି ଧରି ଏହି କାମ ଏଠାରେ କରିଆସୁଛନ୍ତି। ଜରି ମେଢ଼ରେ କଲିକା, ଗଦି, କଲାନ, ଛାଜ, ବକ୍ସ, ବେଲପାୟା, ମୁକୁଟ, ହାର ଓ ପଟିର ନିଖୁଣ କାରିଗରୀ ସମସ୍ତଙ୍କୁ ଆକର୍ଷିତ କରେ। ଏମାନେ କଟକ, ଭୁବନେଶ୍ୱର ସମେତ ରାଉରକେଲା, ଝାରସୁଗୁଡ଼ା ଆଦି ଅନେକ ପୂଜା ମଣ୍ଡପ ପାଇଁ ପ୍ରତିବର୍ଷ ଜରି ମେଢ଼ ଯୋଗାଇ ଆସୁଛନ୍ତି। 3 ମାସ ଆଗରୁ ବାଉଁଶ ଜରି କାଗଜ କାମ ଆରମ୍ଭ ହେଉଥିବା ବେଳେ ସେମାନେ ସୁରଟ, ଦିଲ୍ଲୀ ଓ କୋଲକାତାରୁ ଆଣିଥାନ୍ତି ଆବଶ୍ୟକ ସରଞ୍ଜାମ। 4 ଫୁଟରୁ 20 ଫୁଟ ଉଚ୍ଚ ଯାଏଁ ମେଢ଼ ହେଉଥିବା ବେଳେ ଦାମ 20,000ରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ।
ଆମେ ବହୁତ ପୂର୍ବରୁ ଏ କାମ କରୁଛୁ। ଆମ ବାବା, ଜେଜେବାବା ସବୁ କରି ଆସିଛନ୍ତି ଏସବୁ କାମ। ତେଣୁକରି ଆମେ ବି ସେଇ କାମ କରୁଛୁ। ଲକ୍ଷ, 2 ଲକ୍ଷ, ଲକ୍ଷ ସବୁ ସାଇଜ୍ ନେଇକି ହେଉଛି।
मालिक डिजाइन निकाल के देते हैं, वो आदमी मुँह मारते हैं, लाठा लगाते हैं, हमरे काम करते हैं, जमरा सब जरी बुलियन सब बिठाते हैं, बेलवेट डालते हैं, चुमकी बिठाते हैं।
କଟକ ଦଶହରାରେ ମୁସଲିମ ସମ୍ପ୍ରଦାୟର କାରିଗରଙ୍କର କଳା ଚାତୁରୀ ଯେତିକି ଆକର୍ଷଣୀୟ, ଏଠିକାର ସଂସ୍କୃତି ସହ ଭାଇଚାରାର ଅନନ୍ୟ ସମ୍ମିଶ୍ରଣ ସେତିକି ଉଦାହରଣୀୟ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସିନ୍ଧୁଜା ପ୍ରକାଶନୀ ପକ୍ଷରୁ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କର ପୁସ୍ତକ ଅନୁଭବରୁ ଅନୁଭୂତି ଲୋକାର୍ପିତ ହୋଇଯାଇଛି। ସମ୍ବାଦର ସମ୍ପାଦକ ତଥା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ଓ କବି ପ୍ରସନ୍ନ ପାଟଶାଣୀ, ବିଧାୟକ ସୁରେଶ କୁମାର ରାଉତରାୟ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ପ୍ରସନ୍ନ ମିଶ୍ର ଏହି ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଦାମୋଦରଙ୍କ ଆତ୍ମଜୀବନୀ ଲେଖିବାକୁ ସୌମ୍ୟରଞ୍ଜନ ପରାମର୍ଶ ଦେଇଥିଲେ। ଅନୁଭବର ରାଜନୀତି ଏବେ ଅନୁମାନ ରାଜନୀତି ପାଲଟିଥିବା ଲେଖକ ଦାମୋଦର କହିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଶହୀଦ ନଗରଠାରେ ଐତିହାସିକ ଲୁଣିଆ ଗୁଳିକାଣ୍ଡର 80ତମ ସ୍ମାରକୀ ଶହୀଦ ଦିବସ ଅନୁଷ୍ଠିତ ହୋଇଯାଇଛି। 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ବ୍ରିଟିଶ ଗୁଳିରେ 9 ଜଣ ମୁକ୍ତିକର୍ମୀ ସଂଗ୍ରାମୀଙ୍କର ଦେହାନ୍ତ ହୋଇଥିଲା। ଆଜି ଯାହାର ସ୍ମୃତିଚାରଣ କରାଯିବା ସହିତ ପତାକା ଉତ୍ତୋଳନ କରାଯାଇ ଶହୀଦ ଦିବସ ପାଳନ କରାଯାଇଛି। ଆଉ ଏହି ଅବସରରେ ପୋଲିସ ପକ୍ଷରୁ ସଂଗ୍ରାମୀମାନଙ୍କୁ ତୋପ ସଲାମି ଦିଆଯାଇଥିଲା। ଶହୀଦ ପୀଠରେ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଏସ୍ପି ଚରଣ ସିଂ ମୀନା ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱାଧୀନତା ସଂଗ୍ରାମକୁ ନେଇକି ଆମେ ଯେଉଁ ଗର୍ବ କରୁଛୁ, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଆଜି ଯେଉଁ ସରକାର ନିୟନ୍ତ୍ରୀକରଣ ହେଇଛି ହେବା ପରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ମାନେ ସମସ୍ତେ ଜର୍ଜରିତ। ତେଣୁ ଏଥିପ୍ରତି ଗୋଟେ କାହାରି ବୈମାତୃକ ମନୋଭାବରେ ସବୁ ପ୍ରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୋଟେ ନିଆଯାଉଛି, ଏଇଟା ଗୋଟେ ପ୍ରହସନରେ ପରିଣତ ହେଇଯାଇଛି। ଏଇଟା ହେଉଛି ବିଶେଷ କରିକି ଦୁଃଖ ଲାଗୁଛି।
ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କୁ ଯେତେ ଭାଷାରେ ଯାହା କହିଲେ ବି କମ୍ ହେବ। ଯେଉଁମାନଙ୍କର ପାଇଁ ଆମେ ଦେଶ ସ୍ୱାଧୀନତା ପାଇଲୁ, ସେମାନଙ୍କୁ ଆଜି ଦିନରେ ଆମେ ସ୍ମରଣ କରିବା ଏବଂ ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା।
ସର୍ଦ୍ଦାର ମୁରଲୀଧର ଜେନାଙ୍କ ଆହ୍ୱାନରେ ସମସ୍ତେ ଏ ମାଟିର ଯେଉଁମାନେ ଆମର ବୀର ପୁରୁଷ ସେମାନେ ଯୋଗ ଦେଇଥିଲେ ଏବଂ ଶେଷରେ ସେମାନେ 9 ଜଣ ଶହୀଦ ହୋଇଯାଇଥିଲେ ଇଂରେଜମାନଙ୍କ ଗୁଳିରେ। ସେହି ଉପଲକ୍ଷେ ଆଜି ଆମର 80ତମ ଶହୀଦ ଦିବସ ଉପଲକ୍ଷେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ।